ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଆମେ ତ ସମସ୍ତେ ଭଲରେ ଅଛୁ। ଆଉ ଆଜି ମୋର ଚତୁର୍ଦ୍ଦଶୀ ଉପାସ ପୂଜା। ମୁଁ କେମିତି କ'ଣ ଚତୁର୍ଦ୍ଦଶୀ କରେ ଆପଣଙ୍କୁ କହିବି। ଆମ ଯେଉଁ ସେଠି ଜଣେ ଆମ ସାର୍ ଥିଲେ, ଯେଉଁ ସେ ନାୟକ, ସିଏ ମୋତେ କହିଥିଲେ ଚତୁର୍ଦ୍ଦଶୀ କରିବ। ପୁଅ ଯେବେ ଛୋଟଟେ ହେଇଥିଲା, 6 ମାସଠୁ ମୁଁ ଚତୁର୍ଦ୍ଦଶୀ କରୁଛି। ଆଜିକି 13 ବର୍ଷ ହେଇଯିବ ମୁଁ ଚତୁର୍ଦ୍ଦଶୀ କରୁଛି। କିନ୍ତୁ ମୁଁ ଚତୁର୍ଦ୍ଦଶୀ ନା କରେ, ମୁଁ ଶିବଙ୍କର ମୂର୍ତ୍ତି, ସମସ୍ତେ କୁହନ୍ତି ଶିବଙ୍କର ଯେଉଁ ମୂର୍ତ୍ତି ଆଣି ଘରେ ପୂଜା କରନ୍ତିନି, କିନ୍ତୁ ମୁଁ ଶିବଙ୍କର ବେଳୁରୁ ମୁଁ ଆଜି କେତେ ବର୍ଷ ହେଇଗଲାଣି ଶିବଙ୍କର ଇଏ ମୁଁ ଆଣିଛି, 13 ବର୍ଷ ହେଇଯିବ ନା, 13 ବର୍ଷ ହେଇଯିବ ମୁଁ ଶିବଙ୍କର ମୂର୍ତ୍ତି ଆଣିକି ମୁଁ ଘରେ ପୂଜା କରୁଛି। ସମସ୍ତେ କୁହନ୍ତି ଘରେ ପୂଜା କରନ୍ତିନି ବୋଲି, ମୁଁ କିନ୍ତୁ ଘରେ ପୂଜା କରୁଛି। ଆଉ ପୂଜା କରିକି ସବୁଦିନ କ୍ଷୀର ଢାଳେ। ମାନେ ଏଇ ଚତୁର୍ଦ୍ଦଶୀ ଆଗରୁ ଡେଲି ଡେଲି କ୍ଷୀର ଢାଳୁଥିଲି ଠାକୁରଙ୍କୁ। ଏବେ କ'ଣ କଲା, ଚତୁର୍ଦ୍ଦଶୀ ଚତୁର୍ଦ୍ଦଶୀ ମୁଁ କ୍ଷୀର ତାଙ୍କ ଉପରେ ଢାଳେ। ଗୋଟେ ଯେଉଁ ପ୍ଲେଟ୍ରେ ରଖିଦେଇକି, ପିତ୍ତଳ ପ୍ଲେଟ୍ରେ ମୁଁ ତାଙ୍କ ଉପରେ କ୍ଷୀର ଢାଳେ। ମୋର ସେଇ ଦିନରୁ ମୋତେ ଭଲ ଲାଗେ। ମୁଁ ସବୁବେଳେ ବାବାଙ୍କୁ ଏମିତି କ୍ଷୀରରେ ପ୍ରତି ମାସ ଥରେ ଲେଖା କ୍ଷୀରରେ ମୁଁ ତାଙ୍କୁ ଢାଳିକିନି ପୂଜା କରେ ଘରେ। ଆପଣଙ୍କୁ ବି ଦେଖେଇବି ମୁଁ କେମିତି କ'ଣ ପୂଜା କରୁଛି ଠାକୁରଙ୍କୁ। ଆଉ ମୋତେ ଭଲ ଲାଗେ। ଆଉ ଘରେ ବୋଉ ବି କ'ଣ କରେ ନା, ସିଏ ବି ଅଂଶୁ ଯେବେଠୁ ହେଲାଣି ସିଏ ଚତୁର୍ଦ୍ଦଶୀରେ ସିଏ ଠାକୁରଙ୍କ କତିରେ ନେଇକି କ୍ଷୀର ଢାଳୁଥିଲା। ଏଥର ତ ସିଏ ଢାଳିବେନି, ଅଣସୁଧିଆ ହେଇଯାଇଛି କ'ଣ, ସେ ଢାଳିବେନି। ଆଉ ମୋତେ ଢାଳେ। ମୁଁ ବି ମନ୍ଦିରକୁ ଯିବି, ଆପଣଙ୍କୁ ଦେଖେଇବି ଶିବ ମନ୍ଦିର। ଆଉ ଘରେ ବି ମୁଁ ପୂଜା କରିବି। ସେ ଗାଁରେ ସବୁ କ'ଣ ଗୋଟେ ଦିନ ଆଗରୁ କରିଛନ୍ତି, ମୁଁ ପାଞ୍ଜି ହିସାବରେ ମୁଁ କରୁଛି। ଆଉ ଆଜି ବି ଅମାବାସ୍ୟା ଚତୁର୍ଦ୍ଦଶୀ କ'ଣ କହୁଛନ୍ତି ରହୁଛି, ତଥାପି ମୁଁ ଆଜି ଯେମିତି ସମସ୍ତେ ଗାଁରେ ଗୋଟେ ଦିନ ଆଗରୁ, ମୁଁ ଆଜି କରିଦେଉଛି। ମୋର ପାଞ୍ଜି ହିସାବରେ, ମୁଁ ପାଞ୍ଜି ଦେଖିକିନି ସେଇ ହିସାବରେ ମୁଁ ଆଜି କରୁଛି ଚତୁର୍ଦ୍ଦଶୀ। ଆଉ ଆପଣଙ୍କୁ ଦେଖେଇବି, ଶିବ ମନ୍ଦିର ଯିବି, ଶିବ ମନ୍ଦିର କେମିତି କ'ଣ। ଆମର ଏଠି ଶିବ ମନ୍ଦିର ଆଉ ଲକ୍ଷ୍ମୀ ମନ୍ଦିର, ଗଣେଶ ବାବାଙ୍କ ମନ୍ଦିର, ବହୁତ ବଡ଼ ମନ୍ଦିର। ମୁଁ ଆପଣଙ୍କୁ ଦେଖେଇବି, ଦେଖିବେ। ଆଉ ପାଖରେ ହନୁମାନ ବାବାଙ୍କ ବି ମନ୍ଦିର ଅଛି। ମୁଁ ଆପଣଙ୍କୁ କେବେ ଦେଖେଇନି ସେ ମନ୍ଦିର, ମୁଁ ଆପଣଙ୍କୁ ଦେଖେଇବି, ଆପଣ ବି ଦେଖିବେ। ଆଉ ଯାଉଛି ପୂଜା ଟିକେ କରିଦେବି। ମୁଁ କ'ଣ ହେଲା, ଛୁଆ ସବୁ ସ୍କୁଲରେ, ତାଙ୍କ କାମ ସାରି ଦେଇକିନି କାରଣ ତତର ତତର ହେଇ ପୂଜା କରିବା ଭଲ ଲାଗୁନି। ମୋ ଛୁଆ ଯାଇସାରିଲେ ମୁଁ ଆରାମସେ ପୂଜା କରିବି। ପିଲା ପଳେଇଲେଣି, ମୁଁ ଯାଉଛି ପୂଜା ଟିକେ କରିଦିଏ, ଆପଣଙ୍କୁ ଦେଖେଇବି କେମିତି କ'ଣ ମୁଁ ପୂଜା କରୁଛି କ'ଣ ନାହିଁ। ଆଜି ଦିନ ସାରା ମୋର ପୁରା ଉପାସ। ଆଉ ପୁଅ ବଡ଼ ହେଲା ପର୍ଯ୍ୟନ୍ତ କ'ଣ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ପୁଅ ପାଇଁ ମୁଁ ଚତୁର୍ଦ୍ଦଶୀ ଉପାସ କରୁଥିବି। ମୋତେ ଉପାସ କରିବାକୁ ଆକ୍ଚୁଆଲି ଭଲ ଲାଗେ। ମୁଁ ମୋ ପୁଅ ବଡ଼ ହେଲା ପର୍ଯ୍ୟନ୍ତ, ସାର୍ କହିଥିଲେ 12 ବର୍ଷ ହେଲା ପର୍ଯ୍ୟନ୍ତ ତୁମେ ଉପାସ କରିବ ଆଉ ତାପରେ କରିବନି। କିନ୍ତୁ ମୁଁ ମନ ମାନୁନି ମୋର, ସେମିତି କରୁଛି ତ କରିବି। ଠାକୁରଙ୍କ ଉପାସ କରିବାଟା ହିଁ ଭଲ, ମାନେ ହଜବେଣ୍ଡ ପାଇଁ ଭଲ, ଛୁଆଙ୍କ ପାଇଁ ଭଲ, ଘର ପାଇଁ ଭଲ, ସମସ୍ତଙ୍କ ଶିବ ଚତୁର୍ଦ୍ଦଶୀ କରିବାଟା ହିଁ ବହୁତ ଭଲ। ସେଇ ନେଇ ମୁଁ ଚତୁର୍ଦ୍ଦଶୀ କରୁଛି। ଆପଣ ଚାଲନ୍ତୁ ଦେଖିବି କେମିତି କ'ଣ ପୂଜା କରୁଛି। ମୋ ଘରେ ମୁଁ ଛୋଟ ମୂର୍ତ୍ତି ରଖିଛି, ତାଙ୍କ ଉପରେ କ୍ଷୀର ଢାଳିକିନି ପୂଜା କରେ। ଆପଣଙ୍କୁ ବି ଦେଖେଇବି। ପୂଜା କଲାବେଳେ ଆଉ ମୁଁ ଭିଡ଼ିଓ କରିପାରିଲିନି, କାରଣ ଠାକୁରଙ୍କୁ ମୁଁ ପୂଜା କରୁଥିଲି। ପୂଜା କରିସାରି ମୁଁ ଦେଖୁଛି, ଦେଖନ୍ତୁ ଏଇ ବାବାଙ୍କୁ ମୁଁ 13 ବର୍ଷ ହେଲା ମୁଁ ଆଣିଛି। ମୁଁ ଘରେ ରଖି ପୂଜା କରେ। ସମସ୍ତେ କୁହନ୍ତି ଆଣିକି ପୂଜା, କିନ୍ତୁ ମୁଁ ଆଣିକି ପୂଜା କରେ। ମୋର 13-14 ବର୍ଷ ହେଲା ମୁଁ ଘରେ ଆଣିକି ପୂଜା କରୁଛି। ଦେଖନ୍ତୁ, ଚତୁର୍ଦ୍ଦଶୀରେ ମୁଁ ଏମିତି ପୂଜା କରେ। ଆଉ ମୁଁ ପୂଜା କଲା ପରେ ଆପଣଙ୍କୁ ଦେଖେଇ ପାଇଲିନି, କାରଣ ପୂଜା କରୁଥିଲି ନା, ଦେଖେଇ ପାଇଲିନି ଆପଣଙ୍କୁ। ଚତୁର୍ଦ୍ଦଶୀରେ ମୋ ବାବାଙ୍କୁ ଦେଖନ୍ତୁ, ଶିବ ଶମ୍ଭୁ। ପୂଜା କରିଦେଇ ଯାଉଛି ମନ୍ଦିର ଟିକେ ଯିବି। ମନ୍ଦିରରୁ ଆସିଲେ, ମନ୍ଦିର ଗଲେ ଆପଣଙ୍କୁ ଦେଖେଇବି ମନ୍ଦିର କେମିତି କ'ଣ ହେଇଛି। ଆମେ ମନ୍ଦିର ଚାଲିଲୁ, ମନ୍ଦିର ପୂଜା କରିକି ଆସି। ସୋନୁ ବାଇକ୍ ପହଞ୍ଚିଗଲୁ ମନ୍ଦିର। ଦେଖନ୍ତୁ ମନ୍ଦିର ଭିତରେ ଏଇଠି ଚପଲ ଲୋକ। ମନ୍ଦିର ଦେଖନ୍ତୁ, ପୁରା ଶିବ ମନ୍ଦିର। ପହଞ୍ଚିଗଲୁ ଶିବ ମନ୍ଦିର। ସୋନୁ ଆଗରେ ଚାଲିଛନ୍ତି। ଶିବ ମନ୍ଦିର। ମୁଁ ଜୁହାର ହେଇସାରେ ଆପଣଙ୍କୁ ଦେଖାଉଛି, ତଥାପି ମୁଁ ଦେଖେଇ ଦେଉଛି। ଫଟୋ ପାଇଁ ଭିତରେ ମନା କରୁଛନ୍ତି, ମାନେ ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, ନନା ଲକ୍ଷ୍ମୀ ମନ୍ଦିର ଦେଖନ୍ତୁ। ଗଣପତି ବାବା। ବହୁତ ବଡ଼ ମନ୍ଦିର।
ଦେଖନ୍ତୁ, ସମସ୍ତେ ମାନେ ମନ୍ଦିର ଆସିଲା ପରେ, ଦର୍ଶନ ଠାକୁରଙ୍କ କରିସାରିଲା ପରେ ବେଢ଼ାରେ କମ୍ପଲସରି ବସିବା କଥା। ବସୁଛନ୍ତି ବି ଲୋକ ଏଠି। ଏଠି କମ୍ପଲସରି ବସନ୍ତି କିନ୍ତୁ ଆମେ ବି ସେଇଆ ବସିଛୁ।
ସମସ୍ତେ ବସି ପଳେଇଲେ।
ବସିକି ସମସ୍ତେ ପଳେଇଲେ, ଆମେ ଅଛୁ ଖାଲି।
ବସିକି ଯିବା କଥା ସମସ୍ତେ।
ହଁ, ବସିକି ଯିବା କଥା। ଯେତେ ଇଏ ହଉନା କାହିଁ, ବସିକି ଗଲେ।
ଏଠି କ'ଣ ନା ଭିତରେ କ୍ୟାମେରା ଆଲାଉ ନାହିଁ। ଯାହା ଟିକେ ମୁଁ ଆପଣଙ୍କୁ ଦେଖେଇଲି, କାଳେ କିଛି କହିବ।
ତ ଏଇ ସେଇଥିପାଇଁ।
ଦେଖେଇ ହେଉନି କିଛି। ଭିତରେ ଯେକୌଣସି ମନ୍ଦିର ଏଠି ଯିବ ନା, ଭିତରକୁ କ୍ୟାମେରା ଆଲାଉ ନାହିଁ।
ହଁ, କ୍ୟାମେରା ମୋବାଇଲ।
ଆମ ଓଡ଼ିଶାରେ ସେମିତି ନାହିଁ। ଗୋଟେ ମାନେ ମନ୍ଦିର, ବହୁତ ମନ୍ଦିର ଯାଇହେବ କ୍ୟାମେରା ନେଇ। ଏଠି କିନ୍ତୁ ଆଲାଉ କରୁନି। ଠାକୁରଙ୍କୁ ବି ସମସ୍ତେ, ଆମେ ବି ସମସ୍ତେ ଦେଖେଇବା କଥା ଠାକୁରଙ୍କୁ ସମସ୍ତେ। ମନା କ'ଣ ପାଇଁ କରନ୍ତି? ତାଙ୍କର କ'ଣ ଅଛି ନା rules?
ସେମାନେ ତାଙ୍କ ରୁଲ୍ସ, ତାଙ୍କ ଯେଉଁ ରୁଲ୍ସ ଯାହା ରହିବ ନା ଆଉ।
ମୁଁ ଜାଣିନଥିଲି ଏଠି ମାନେ ମନ୍ଦିରରେ ବି କ୍ୟାମେରା ନାହିଁ ବୋଲି।
କ୍ୟାମେରା ଅଛି ନା, ସବୁଆଡ଼େ କ୍ୟାମେରା ଲାଗିଛି।
ନା, କ୍ୟାମେରା ଭିତରକୁ ଆଲାଉ ନାହିଁ ବୋଲି ମୁଁ ଜାଣିନଥିଲି। ସରି। ସେମାନେ
ଭିଡ଼ିଓ କରିବା ପାଇଁ ବି ମନା କରୁଛନ୍ତି।
ହଁ, ଭିଡ଼ିଓ କରିବା ମନା କରୁଛନ୍ତି। ଦେଖନ୍ତୁ, ନନା ବସିଛନ୍ତି। ମା ଲକ୍ଷ୍ମୀ ମନ୍ଦିର, ସେ ମନ୍ଦିର ନନା ବସିଛନ୍ତି। କରିବାଟା ହିଁ ଠିକ୍ ନୁହଁ। ଆସିଗଲୁ ପୂଜା କରିକି। ପାଣି ପଡ଼ୁଛି ଏଠି। ବେଲ ଗଛ କେତେ ବଡ଼, ବହୁତ ବଡ଼ ବେଲ ଗଛଟି, ବହୁତ ବଡ଼ ବେଲ ଗଛ। ଦେଖ, ଭିତରକୁ ନା ଆଲାଉ ନାହିଁ, ମାନେ ମୋ ଭିଡ଼ିଓ କରିପାରିବନି। ସେଇଥିପାଇଁ ମନା କଲେ ଭଲ ନୁହଁ। ଖାଲି ଟିକେ ଆପଣଙ୍କୁ ଦେଖେଇଦେଲି ଟିକେ। ଯେଉଁଟା ମନା କରୁଛନ୍ତି ସେଟା କରିବାଟା ହିଁ ଠିକ୍ ନୁହଁ। ହଁ, ଖୁସିରେ ଆସିଗଲୁ ଆମେ। ପ୍ୟାରେଣ୍ଟସ୍ ମିଟିଂ ଅଛି, ଦେଖିବା ତା ରେଜଲ୍ଟ କ'ଣ କରିଛି କ'ଣ ନାହିଁ। ଝିଅ ଯାଇଥିଲା ସ୍କୁଲ, ଆସିକିନି ପୁଣି ଆସିଛି। କୁଆଡ଼େ ଗଲା ସେ? ଖୁସୁ ତା ସାଙ୍ଗମାନଙ୍କ ସହିତ ଖେଳୁଛି। କେତେ ବଦମାସ ହେଉଛି ସେ। ଖୁସି, କେତେ ବଦମାସ ହେଉଛି। ଆ ଓ ଓ ଓ, ଡରିଗଲା। ଆସ, ଚାଲିଲୁ ଆମେ। Second floor. ତୁମେ PP2 କ'ଣ କହୁଛ ତାଙ୍କୁ? Second floor. Good afternoon. କିଏ ଆସିନାହାନ୍ତି ବୋଧେ ନା? Time sir.
Madam, actually the Bhagya space, there is no gap. Bhagya and space, there is no space for the Yeah.
Space is not there. I will read that. Having all A1s.
Yeah. How
She's also class topper.
Class topper?
Class topper.
Means in school only means silent, yeah, very
Silent only. It is always no, no, no. We talk with your friends also.
Not Naughty. How is it? Take the food?
Sir, she's only taking late, Eating late only, sir.
Late. Yes, completed. Yeah, just Some having they will leave the
No, she leave everything.
ଖୁସି ଟପର ହେଇଛି। ଖୁସି, କଂଗ୍ରାଚୁଲେସନ୍, ଟପର ହେଇଛି ମୋ ଧନଟା ଟପର। ହୁଁ, ପଢୁଛି। ଆସ ମାମା, ଆଜା ଆଜା। ଟପର ହେଇଛି ଝିଅ। ହାପି, କେତେ ହାପି ଲୋ ମୋ ମାଟା ଟପର। ଖୁସି ଟପର ହେଇଗଲା, ମୋତେ ଭଲ ଲାଗିଲା। ଯାହା ହଉ, ପିଲାଟା ପରିଶ୍ରମ ବହୁତ ବି କରୁଥିଲା। ପଢ଼େ 7ରୁ 11 ବି, ବେଳେବେଳେ 11, 10:30 ବସ୍ ପର୍ଯ୍ୟନ୍ତ ବସେ। ସେମିତି ନମନା କଲା ପର୍ଯ୍ୟନ୍ତ ସେମିତି ବସିଥିବ, ପାଠ ପଢ଼ୁଥିବ ନା କି? ବାସ୍ ସେତିକି ମେହନତ କର, ଆଉ କିଛି ମୋର ଦରକାର ନାହିଁ। ମୋର ଆଉ କୌଣସି ଜିନିଷ ଦରକାର ନାହିଁ। ମୋ ଛୁଆ ଦୁଇଟା କେମିତି ପାଠ ପଢ଼ି ମଣିଷ ହୁଅନ୍ତୁ, ନାଇଁ ଆଉ ଆମର କିଛି ଦରକାର ନାହିଁ। ଖୁସି ହାପି?